ଉପଜିଲ୍ଲାପାଳଙ୍କ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ମୋବାଇଲ ଛଡାଇବା ଘଟଣା ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ମାଗିଲେ ମୁଖ୍ୟମନ୍ତ୍ରୀ। ଏକ ମତାମତ ନେବା ଘଟଣାକୁ ନେଇ ନୀଳଗିରି ଉପଜିଲ୍ଲାପାଳ ଓ ଘଟଣାସ୍ଥଳରେ ଉପସ୍ଥିତ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେଉଁ ଲଜ୍ଜାଜନକ ବ୍ୟବହାର ଓ ନନ୍ଦିଘୋଷ ଟିଭିର ରିପୋର୍ଟର ସୁକାନ୍ତ କୁମାର ଦାସଙ୍କ ହାତରୁ ରେକର୍ଡିଂ କରୁଥିବା ମୋବାଇଲ ଛଡ଼ାଇ ନେବା ଘଟଣାର ପ୍ରତିବାଦ କରି ପ୍ରାୟ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଏକଜୁଟ ହୋଇ ଏହାର ପ୍ରତିବାଦ କରିବା ସହିତ ଲିଖିତ ଭାବେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ଅଭିଯୋଗ ଗ୍ରହଣ କରି 15 ଦିନ ମଧ୍ୟରେ ସମସ୍ୟା ସମାଧାନ ହେବ ବୋଲି ସେତେବେଳେ ସୂଚନା ଥିଲା। କିନ୍ତୁ ଗଭୀର ଦୁଃଖ ପରିତାପର ବିଷୟ, 15 ଦିନ ବିତି ଯାଇଥିଲେ ମଧ୍ୟ ସାମ୍ବାଦିକ ଓ ଉପଜିଲ୍ଲାପାଳଙ୍କ ମଧ୍ୟରେ ଉପୁଜିଥିବା ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଗତକାଲିଠାରୁ କାର୍ଯ୍ୟରତ ସାମ୍ବାଦିକମାନେ କଳା ବେଜ୍ ପରିଧାନ କରି ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ନିଷ୍ପତ୍ତି କରିଥିବା ଜଣାଯାଇଅଛି। ଅପରପକ୍ଷରେ ଏ ସମ୍ପର୍କରେ ସଠିକ୍ ତଥ୍ୟ ଜାଣିବା ପାଇଁ ସୂଚନା ଅଧିକାରୀ କର୍ମୀ ତଥା ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାନ୍ତି ଉକ୍ତ ଆଇନ ବଳରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା ଅଧିକାରୀଙ୍କୁ ସୂଚନା ମାଗିଥିଲେ। ଶ୍ରୀ ମହାନ୍ତି ଗତ ନଭେମ୍ବର 12 ତାରିଖରେ ପଠାଇଥିବା ଦରଖାସ୍ତଟି ମୁଖ୍ୟମନ୍ତ୍ରୀଙ୍କ ଲୋକ ସୂଚନା ଅଧିକାରୀଙ୍କ ନିକଟରେ ପହଞ୍ଚିବା ପରେ ଗତ 19 ତାରିଖ ସୂଚନା ଲୋକସମ୍ପର୍କ ଅଧିକାରୀ ସିଏମ୍ଙ୍କ କାର୍ଯ୍ୟାଳୟ ପତ୍ରାଙ୍କ ସଂଖ୍ୟା 3810/CM କାର୍ଯ୍ୟାଳୟ ତରଫରୁ ଲୋକ ସୂଚନା ଅଧିକାରୀ ଜିଲ୍ଲାପାଳ ବାଲେଶ୍ୱରଙ୍କ କାର୍ଯ୍ୟାଳୟକୁ ପଠାଇଥିବା ଜଣାପଡ଼ିଛି ଏବଂ ଏଥିରେ ଶ୍ରୀ ମହାନ୍ତିଙ୍କୁ ସୂଚନା ହସ୍ତାନ୍ତର କରିବାକୁ ଅନୁରୋଧ କରାଯାଇଅଛି। ଅପରପକ୍ଷରେ ଉକ୍ତ ଚିଠିଟି ଲୋକ ସୂଚନା ଅଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଚିଠିଟିକୁ ତତ୍କାଳ ସହକାରୀ ଜିଲ୍ଲାପାଳ ସେକ୍ସନକୁ ପଠାଇଥିବା ସୂଚନା ଦେବାକୁ କୁହାଯାଇଅଛି ଏବଂ ଏଥିରେ ଉଲ୍ଲେଖ ରହିଛି, ସୂଚନା ଅଧିକାରୀ ବଳରେ ମଗାଯାଇଥିବା ସୂଚନାଗୁଡ଼ିକ ନଭେମ୍ବର 20 ତାରିଖ ସୁଦ୍ଧା ପଠାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇବାକୁ କୁହାଯାଇଅଛି ଏବଂ ଉକ୍ତ ଚିଠିକୁ ଅତ୍ୟନ୍ତ ଜରୁରୀ ବୋଲି ଉଲ୍ଲେଖ କରାଯାଇଅଛି। ଏଠାରେ ପ୍ରଶ୍ନ ଉଠେ, ଅଜ୍ଞାନ ପଶୁମାନଙ୍କର ଚିକିତ୍ସା କରୁଥିବା ଜଣେ ବ୍ୟକ୍ତିକୁ ଯେତେବେଳେ ମାନବ ସେବା ଭଳି ଦୁର୍ଲଭ ସେବା କରିବା ପାଇଁ କ୍ଷମତା ମିଳେ, ସେତେବେଳେ ବୋଧହୁଏ ଅହଙ୍କାର ଏବଂ ନିଜର ହିତାହିତ ଜ୍ଞାନ ଭୁଲି ଅତି ଗୁରୁତର ଭୁଲ କରନ୍ତି ବୋଲି ଉକ୍ତ ଘଟଣାରୁ ସ୍ପଷ୍ଟ ହୋଇଯାଉଅଛି। ସମାଜର ଚତୁର୍ଥ ସ୍ତମ୍ଭ ଭାବେ ମାନ୍ୟତା ପାଇଥିବା ସାମ୍ବାଦିକମାନଙ୍କ ପ୍ରତି ହେୟ ଜ୍ଞାନ, ଅଭଦ୍ର ଚିତ୍ତ ବ୍ୟବହାର ଏବଂ ମାନବ ସେବାର ବ୍ରତୀ ବୋଲି କୁହାଯାଇ ପାରିବ ନାହିଁ। ଏଭଳି ଅହଙ୍କାରୀ ବ୍ୟକ୍ତିତ୍ୱ ସାଧାରଣ ଜନତାଙ୍କ ସହିତ କେବେ ବି ସାଲିସ କରିପାରିବ ନାହିଁ କି ସେମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିପାରିବ ନାହିଁ ବୋଲି ଅନେକ ବୁଦ୍ଧିଜୀବୀ, ଆଇନଜୀବୀ ତଥା ନୀଳଗିରି ଜନସାଧାରଣ ଆଲୋଚନା କରୁଥିବା ଶୁଣାଯାଉଛି।
ହେଲାଣି। ପ୍ରକୃତରେ ୟୁଜଲେସ୍ ଯେଉଁ କୁହାହେଲା, ସେଟା ପ୍ରକୃତରେ ମ୍ୟାଡ଼ାମ୍ ୟୁଜଲେସ୍ର ପ୍ରସଙ୍ଗଟା ୟୁଜଲେସ୍ ଥିଲା ନା ଆମେମାନେ ୟୁଜଲେସ୍, ସେଟା ବୁଝିହେଲାନି।
ମୁଁ ଯେଉଁ କଥାଟା କହିଥିଲି, ଆପଣ ବାର ବାର ତାକୁ ରିପିଟ୍ କରିକି ଖାଲି ବାଇଟ୍ ଦେବାକୁ କହୁଥିଲେ, ଯେଉଁଟା ଅଲରେଡ଼ି ମୁଁ ବାଇଟ୍ ଦେଇସାରିଛି, କାରଣ ଆପଣ ସବୁ ଭିଡ଼ିଓ ଅନ୍ ରଖିଥିଲେ। ଶୁଣନ୍ତୁ, ଗୋଟେ ଜିନିଷ ଶୁଣନ୍ତୁ, ଆପଣମାନେ ଲୋକମାନଙ୍କର ସଚେତନତା ପାଇଁ ଅଛନ୍ତି ତ ନା ନିଜ ଇଗୋ ୱାର୍ ପାଇଁ ଅଛନ୍ତି?
ଆମେ ଲୋକ
ଆପଣଙ୍କର
ମ୍ୟାଡ଼ାମ୍, ଆମର କ୍ୱେଶ୍ଚନ୍ ନ ଶୁଣିବା ପୂର୍ବରୁ ଆପଣ କହିଲେ ୟୁଜଲେସ୍ କଥା ମୁଁ କହୁନି, ଆପଣ ସେଇଟା ହିଁ ପଚାରି କହୁଛନ୍ତି।
ମୁଁ କହିଲି ମୁଁ ୟୁଜଲେସ୍ ଜିନିଷଟାକୁ ରିପିଟ୍ କରିବାକୁ ଚାହୁଁନି। ୟୁଜଲେସ୍ ଜିନିଷ ମାନେ ମୁଁ କିଛି ଏ ବାବଦରେ ଜାଣିନି, ଏଟାରେ କିଛି ମୋର କ୍ଷମତା ନାହିଁ କରିବା ପାଇଁ। ଯେଉଁଟାକୁ ମୋତେ ଫରୱାର୍ଡ଼ କରିବାର ଅଛି ସେଟା ଫରୱାର୍ଡ଼ କରିବି। ସେଟା ଦେଲେ ଫାର୍ଷ୍ଟ ଦିଅନ୍ତୁ। ନାଇଁ, first this is not correct. ମୁଁ ଏବେ ଏଫଆଇଆର୍ ଦେବି ସମସ୍ତଙ୍କ ନାଁରେ।
ହଁ, ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
This is not correct.
ନିଅନ୍ତୁ, ଠିକ୍ ଅଛି, ଠିକ୍ ଅଛି।
ଆପଣ ଛଡ଼େଇ ନେଲେ ମ୍ୟାଡ଼ାମ୍, ପୁଣି ଦଉଛନ୍ତି।
ଠିକ୍ ଅଛି।
ନାଇଁ,
ଆମ କର୍ତ୍ତବ୍ୟଟା ଆମକୁ କରତେ ଦଉନାହାନ୍ତି, ଆମେ ପଚାରିବା।
ଆପଣ ଆଉ ଟିକେ ପୂର୍ବରୁ ମୋତେ ହ୍ୟାକଲ୍ କରିଥିଲେ, ରାଇଟ୍?
ହ୍ୟାକଲ୍ କିଛି ଆମେ ତ question ହିଁ ପଚାରିବୁ।
ଆପଣ ନାଇଁ, ଲିଟରାଲି No, you literally heckling me. ଆପଣ ହ୍ୟାକଲ୍ କରୁଛନ୍ତି।
ଆପଣ ମ୍ୟାଡ଼ାମ୍
ନାଇଁ, ଆପଣ ଗୋଟେ ଲେଡି ଅଫିସର ସାଙ୍ଗେ କଥା ହେବା ଜାଣିନାହାନ୍ତି। ଆପଣ ଗୋଟେ
ମୋବାଇଲ ଛଡ଼େଇଲେ କ'ଣ ପାଇଁ ମ୍ୟାଡ଼ାମ୍? ମୋବାଇଲ ଆପଣଙ୍କର ନାଇଁ, ଲୋକଙ୍କ ସମସ୍ୟା ପାଇଁ ଆମେ ଆସିଥିଲୁ, କିନ୍ତୁ ଆପଣ ମୋବାଇଲ ଛଡ଼େଇଲେ।
କାରଣ ସେତେବେଳେ ଆପଣ ଆପଣ ବାଇଟ୍ ଦଉନାହାନ୍ତି। ଆପଣ ଗୋଟେ କାରଣ ଆପଣ ଡିଷ୍ଟାନ୍ସ ଇଏ ଗୋଟେ ସେଫ୍ ଆପଣ ଗୋଟେ ସେଫ୍ ଡିଷ୍ଟାନ୍ସ ଜାଣୁନାହାନ୍ତି ଗୋଟେ ଲେଡି ସାଙ୍ଗେ।
ନାଇଁ। ଦେଖନ୍ତୁ, ଆପଣ ଦେଖୁନାହାନ୍ତି, ଆମ ପାଖରେ ଭିଡ଼ିଓ ଅଛି, ଡିଷ୍ଟାନ୍ସ ଆପଣ ନିଜେ ଦେଖନ୍ତୁ।
distance ଅଛି ମ୍ୟାଡ଼ାମ୍।
ଆପଣ ନିଜେ ଦେଖନ୍ତୁ, ଆପଣ ଲୋକଙ୍କ ସମସ୍ୟା ପାଇଁ ଆମେ ଆସୁଛୁ, ଆପଣ ମୋବାଇଲଟା ଛଡ଼େଇଲେ ମ୍ୟାଡ଼ାମ୍।
ମତେ ଗୋଟେ ଜିନିଷ କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ଏଇ ବାବଦରେ ଅଲରେଡି ମୁଁ ଦେଇ ସାରିଛି, କଥା ହେଇସାରିଛି।
ନା, ବାଇଟ୍ ବୁମ୍ରେ ଆପଣ ଦେଇନାହାନ୍ତି ମ୍ୟାଡ଼ାମ୍, ଆପଣ ଦେଇନାହାନ୍ତି ବାଇଟ୍ରେ ବୁମ୍ଟା।
ମୁଁ ଆପଣଙ୍କୁ କ'ଣ କହିଲି ସେତେବେଳେ?
ୟୁଜଲେସ୍।
ଆପଣ ଯୋଉ ୟୁଜଲେସଟା ସେ ନିଜକୁ ସେତେବେଳେ କହୁଛନ୍ତି, ସେ କାହିଁ ନିଜକୁ ୟୁଜଲେସ୍ କହୁଛନ୍ତି?
ଠିକ ଅଛି, ଆପଣ କହିପାରିଥାନ୍ତେ।
ଆପଣ ନିଜକୁ ତାତ୍ପର୍ଯ୍ୟ ଦଉଛନ୍ତି କି ନାହିଁ?
ନାଇଁ ମ୍ୟାଡ଼ାମ୍, ଆମେ
ଆପଣ ନିଜକୁ ସମ୍ମାନ ଦିଅନ୍ତି କି ନାହିଁ?
ମ୍ୟାଡ଼ାମ୍ ଶୁଣନ୍ତୁ, ମୁଁ
ଆପଣ ନିଜକୁ ସମ୍ମାନ ଦିଅନ୍ତି। ମୁଁ ଯେତେବେଳେ ଆପଣଙ୍କୁ କହିଲି ଯେ ଆପଣଙ୍କୁ କାହିଁ ମୁଁ ୟୁଜଲେସ୍ କହିବାକୁ ଯିବି?
ମ୍ୟାଡ଼ାମ୍ ଶୁଣନ୍ତୁ ଟିକେ।
ଆପଣଙ୍କୁ ମୁଁ ୟୁଜଲେସ୍ କହିଛି?
ଆପଣ କହିଲେ
ମୁଁ କହିଲି ସେମ୍ ୟୁଜଲେସଲି, ମୁଁ ସେମ୍ ଜିନିଷଟାକୁ କାହିଁକି ୟୁଜଲେସଲି ମୁଁ ସେମ୍ ଜିନିଷଟାକୁ କାହିଁକି ରିପିଟ୍
ୟୁଜଲେସ୍ ବାଇଟ୍ ମୁଁ ଦିଏ।
ୟୁଜଲେସ୍।
ମୁଁ କହିଲି ୟୁଜଲେସଲି ମୁଁ ସେମ୍ ଜିନିଷଟା କାହିଁ ରିପିଟ୍ କରିବି?
ମୁଁ ଦିଏ ନାହିଁ, ଆପଣ direct ମ୍ୟାଡ଼ାମ୍, ମୋବାଇଲ ମୋବାଇଲଟା ଛଡ଼େଇଲେ ମ୍ୟାଡ଼ାମ୍ ଆପଣ।
ସେଟା ଆପଣ ମିଛ କହୁଛନ୍ତି। ଆପଣ କାରଣ ମୋର ମୁହଁରେ ସେଟା ଆସୁଛି, ସେଟା ଗୋଟେ ସେଫ୍ ଡିଷ୍ଟାନ୍ସ।
ମ୍ୟାଡ଼ାମ, ଡିଷ୍ଟାନ୍ସ ଅଛି।
ଆପଣ ନା, ଆପଣ ଗୋଟେ ନା, ଆପଣ ଗୋଟେ
ଆପଣ ଭିଡ଼ିଓରେ ଆପଣ ଦେଖନ୍ତୁ, ଭିଡ଼ିଓ ଆମ ପାଖରେ ଅଛି ମ୍ୟାଡ଼ାମ।
ଭିଡ଼ିଓ ଅଛି, ଡିଷ୍ଟାନ୍ସ ଅଛି।
ଶୁଣନ୍ତୁ, ଆପଣ ଗୋଟେ ଲେଡି, ଆପଣ ଗୋଟେ ଲେଡି ସାଙ୍ଗେ ବିହେଭ୍ କରିବାର
ଆଜ୍ଞା। ଠିକ ଅଛି, ଆମେ ମ୍ୟାଡ଼ାମ ଜାଣିଛୁ, ଆମେ ଦୂରତା ଆମେ ଜାଣିଛୁ, ସେଇ ଅନୁସାରେ ଦୂରତା ଅନୁସାରେ ଆମେ ପଚାରୁଛୁ।
ଏଇଟା ଦୂର ତ କୁହନ୍ତି କି ଏଇଟା କେତେ ହବ, ଏଇଟା କେତେ ଫିଟ୍ ହବ?
ଆପଣ ନା, ଆମେ ଠିକ ଡିଷ୍ଟାନ୍ସରେ ଆପଣଙ୍କୁ ବାଇଟ୍ ନେଉଛୁ ଆମେ।
ମୁଁ ତ ସେତେବେଳେ କଥା ହଉନି କି?
ଆଜ୍ଞା।
ନାଇଁ, ଆପଣ ନା ଅସମ୍ମାନ କରନ୍ତୁନି।
ନାଇଁ ମ୍ୟାଡ଼ାମ,
ନାଇଁ, କେବେ ବି
ନା,
ଆମେ ଅସମ୍ମାନ କରୁନୁ, ଆପଣ ମ୍ୟାଡ଼ାମ।
ଆମେ ଅସମ୍ମାନ କରୁନୁ। ଆପଣ ଆମକୁ ହେୟ ଜ୍ଞାନ କରୁଛନ୍ତି।
ମତେ ଆପଣମାନେ ସବୁ ଆସିଲେ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।